ଆଜି ଏନ୍ଡିଏ ସଂସଦୀୟ ଦଳ ବୈଠକ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ନାମାଙ୍କନ ପୂର୍ବରୁ ବସୁଛି ମିଟିଂ। ଆସନ୍ତା 21 ନାମାଙ୍କନ ଦାଖଲର ଶେଷ ତାରିଖ ପୂର୍ବରୁ ଏନ୍ଡିଏକୁ ଘୋଷଣା କରିବାକୁ ପଡ଼ିବ ପ୍ରାର୍ଥୀ। ଭାରତକୁ ପୁଣି ଟ୍ରମ୍ପଙ୍କର ଟାରିଫ ଧମକ। 25% ଆମଦାନୀ ଶୁଳ୍କ ବୃଦ୍ଧି ପରେ ବି ଭରିଲାନି ମନ। ସୋସିଆଲ ମିଡିଆରେ କହିଲେ ଆହୁରି ବଢ଼ାଇବି ଟାରିଫ। ଏଣେ ଅଯୌକ୍ତିକ କହି ଆମେରିକା ଓ ୟୁରୋପର ପୋଲ୍ ଖୋଲିଦେଲା ଭାରତ। ପେକ୍ସ ନୁହେଁ, ବେପାରୀ କବ୍ଜାରେ ସରକାରୀ ସାର। ବଲାଙ୍ଗୀରରେ ଚାଷୀଙ୍କୁ ଚଢ଼ା ଦରରେ ବେପାରୀ ସାର ବିକ୍ରି କରୁଥିବା ସୂଚନା। କଳାବଜାରୀ ବେଳର ଭିଜୁଆଲ ମୋବାଇଲ କ୍ୟାମେରାରେ କଏଦ। ଖବର ଜଣାପଡ଼ିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ରାଜଧାନୀର ରଘୁନାଥପୁରରେ ଥିବା ଏକ ମଲ୍ ଲିଫ୍ଟ ଭିତରେ ପିଟାପିଟି। ଇଭେଣ୍ଟ ହୋଷ୍ଟ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କଲେ। ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଗଲେ ଦୁର୍ବୃତ୍ତ। ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତନାଘନା। ଜଗତସିଂହପୁର ଏସବିଏମ୍ କଲେଜ କ୍ୟାମ୍ପସରେ ଗୋଷ୍ଠୀ ସଂଘର୍ଷ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ପିଟାପିଟିରେ ଏକାଧିକ ଛାତ୍ର ଆହତ। ସଦର ଥାନାରେ ଦୁଇ ପକ୍ଷର ଏତଲା। କଲେଜରେ ପୋଲିସ ମୁତୟନ। ନବରଙ୍ଗପୁରରେ କେବେ ସୁଧୁରିବ ସ୍ଥିତି? କିଟିକିଟି ଅନ୍ଧାର ରାତିରେ 2 କିଲୋମିଟର ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଆସିଲେ ରୋଗୀ। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତରେ ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ମେଡିକାଲରେ ରୋଗୀ ମୃତ। ବାଲେଶ୍ୱର କମର୍ଦା ଅଞ୍ଚଳରେ ମାତିଲେ ଲୁଟେରା। ସଟର ତାଡ଼ି ଗହଣା ଦୋକାନରୁ ଲୁଟ୍। ସେପଟେ କଟକ ନିଶ୍ଚିତ କୋଇଲି ଅସୁରେଶ୍ୱର ବଜାରରେ ବୋମାମାଡ଼ କରି ସୁନା ଦୋକାନଠାରୁ ଲୁଟ୍। ଚାରି ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟ୍ ନେଲେ ସୁନା ଗହଣା ଭର୍ତ୍ତି ବ୍ୟାଗ୍। ଆକ୍ରମଣରେ ଦୋକାନୀ ଆହତ। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ହାତୀ ଆତଙ୍କ। କେତେବେଳେ ରାସ୍ତା ଉପରେ ତ ଆଉ କେତେବେଳେ ଗାଁ ଭିତରେ ବୁଲୁଛନ୍ତି ହାତୀପଲ। ତିନିଟିକିଆ ହାତୀପଲକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ନଷ୍ଟ କଲେଣି ବ୍ୟାପକ ଫସଲ। ଘଉଡ଼ାଇବା ପାଇଁ ନାକେଦମ ହେଲେଣି ବନ ବିଭାଗ ଓ ଗ୍ରାମବାସୀ।